ସୂଚନା ମିଡିଆ, ଖବରର ମାଧ୍ୟମ।
ରାଜ୍ୟରେ ତୀବ୍ର ହେବାରେ ଲାଗିଛି ଆନ୍ଦୋଳନ। ଏବେ ରାଜରାସ୍ତାକୁ ଓହ୍ଲାଇଲେଣି ଗଣମାଧ୍ୟମର ପ୍ରତିନିଧି। ଯେଭଳି ଭାବରେ ରାଜ୍ୟ ସରକାରଙ୍କର ଅର୍ଥନୈତିକ ଶାଖା EOW ରାଜ୍ୟର ଜଣେ ବରିଷ୍ଠ ସାମ୍ବାଦିକ ତଥା ବଡ଼ ଖବରର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ତାଙ୍କ ବନ୍ଧୁଙ୍କ ଘରୁ ବେଆଇନ ଭାବରେ ଚକ୍ରାନ୍ତ କରି ଗିରଫ କରି ଏବେ ବିଚାର ବିଭାଗୀୟ ହାଜତକୁ ପଠାଇଲେ। ଏହାକୁ ନେଇ ଏବେ ରାଜ୍ୟ ସାରା ଦେଖାଦେଲାଣି ପ୍ରତିବାଦର ସ୍ୱର। ରାଜ୍ୟ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟରତ ସାମ୍ବାଦିକମାନେ ଏହାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଉଥିବା ବେଳେ ମଙ୍ଗଳବାର ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ସୁକିନ୍ଦା ପ୍ରେସ୍ ସଭ୍ୟମାନେ ଆଜି ରାଜରାସ୍ତାକୁ ଓହ୍ଲାଇବା ସହ କଳା ବ୍ୟାଚ୍ ପରିଧାନ କରି ଏହାର ପ୍ରତିବାଦ କରିଛନ୍ତି।
ବିଶ୍ୱଜିତ ନାୟକ, ସୁକିନ୍ଦା ପ୍ରେସ୍ କ୍ଲବର ସଭାପତି। ବଡ଼ ଖବରର ସମ୍ପାଦକ ଯେଉଁ ଅଛନ୍ତି ଅର୍ଦ୍ଧେନ୍ଦୁ ଦାସଙ୍କୁ ଯେଉଁ ଅନ୍ୟାୟ ଭାବରେ ଗିରଫଦାରୀ କରାଯାଇଛି, ଅନ୍ୟାୟ ବିରୁଦ୍ଧରେ ଆଜି ଏ ପ୍ରତିବାଦ ସଭା ଆଉ ପ୍ରତିବାଦ କରିଛୁ ସୁକିନ୍ଦା ପ୍ରେସ୍ ତରଫରୁ। ଆଉ ପୂର୍ବରୁ ବିଜୁବାବୁଙ୍କ ସମୟରେ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ସମୟରେ ବଧୂ ହତ୍ୟା, ବଧୂ ନିର୍ଯାତନାରେ ଆପଣଙ୍କ ଶାଶୁ ହାତ କଡ଼ି ନଣନ୍ଦ ବେଡ଼ି ପଡ଼ିଥିଲା। ଆମର ଯେଉଁ ଅଛନ୍ତି ଅପରାଧୀମାନଙ୍କୁ, ଏବେ ଅପରାଧୀମାନଙ୍କୁ ଛାଡ଼ିକି ସାମ୍ବାଦିକମାନଙ୍କ ବେକରେ, ଗୋଡ଼ରେ, ହାତରେ ସବୁ ବେଡ଼ି ପଡ଼ୁଛି ଏବଂ ସେମାନେ ଜେଲକୁ ପଠାଉଛି। ଏହାର ପ୍ରତିବାଦ ଆମେ କରୁଛୁ। ତୁରନ୍ତ ତାଙ୍କୁ ନ୍ୟାୟ ଦିଆଯାଉ ଏବଂ ତାଙ୍କୁ ମୁକ୍ତ କରାଯାଉ। ଏଇଟା ହେଉଛି ଆମର ତାଙ୍କ ରାଜ୍ୟପାଳଙ୍କୁ ଆମେ ଦେଇଛୁ ବିଡ଼ିଓଙ୍କ ମାଧ୍ୟମରେ ଏବଂ ତୁରନ୍ତ ତାଙ୍କୁ ମୁକ୍ତ କରାଯାଉ।
ତେବେ ଏହି ଅବସରରେ ସୁକିନ୍ଦା ପ୍ରେସ୍ ବ୍ଲକ ପକ୍ଷରୁ ସୁକିନ୍ଦା ବ୍ଲକର ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କ ନିକଟକୁ ଏକ ଚିଠି ମଧ୍ୟ ପ୍ରଦାନ କରିଛି ସଂଘ। ସଂଘର ଅଭିଯୋଗ ମୁତାବକ ରାଜ୍ୟ ସରକାର ଯେଉଁଭଳି ଭାବରେ ଗଣମାଧ୍ୟମର ସ୍ୱରକୁ ଚାପିବାକୁ ଉଦ୍ୟମ କରିଛନ୍ତି, ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ତେଣୁ ସରକାର ନିଜର ଭୁଲକୁ ସ୍ୱୀକାର କରି ବରିଷ୍ଠ ସାମ୍ବାଦିକଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ସହିତ ତାଙ୍କ ଉପରେ କରୁଥିବା ଅତ୍ୟାଚାରକୁ ବନ୍ଦ କରିବାକୁ ସଂଘ ପକ୍ଷରୁ ପତ୍ର ମାଧ୍ୟମରେ ଜଣାଇଛନ୍ତି। ସେଭଳି ବଡ଼ ଖବର ଅଫିସରୁ ବିଜୁଳି କାଟ କରିବା ଭଳି ଏବଂ ଖବର ପ୍ରସାରଣରେ ସରକାର ସିଧାସଳଖ ବାଧା ସୃଷ୍ଟି କରି ଗଣମାଧ୍ୟମର କଣ୍ଠରୋଧ କରିବାକୁ ମଧ୍ୟ ସଂଘ ତୀବ୍ର ନିନ୍ଦା କରିଛି।
ବିମଳେନ୍ଦୁ ବେହୁରା, ଉପସଭାପତି, ସୁକିନ୍ଦା ପ୍ରେସ୍ କ୍ଲବ।
ଆଜି ଆପଣ ଆସିଛନ୍ତି ବ୍ଲକକୁ ଅର୍ଦ୍ଧେନ୍ଦୁ ଦାସଙ୍କୁ ଗିରଫ କରାଯାଇଛି, ତା ବିଷୟରେ କିଛି କୁହନ୍ତୁ।
ବଡ଼ ଖବରର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ ଗିରଫକୁ ଆମେ ପ୍ରଥମେ ଦୃଢ଼ ନିନ୍ଦା କରୁଛୁ। ବର୍ତ୍ତମାନ ଏ ସରକାରର ଯେଉଁ ଗଣମାଧ୍ୟମର କଣ୍ଠରୋଧ କରାଯାଉଛି, ଆଜି ଯେଉଁ ଆକ୍ରୋଶମୂଳକ ଭାବରେ ବଡ଼ ଖବରର ସମ୍ପାଦକକୁ ଗିରଫ କରିଛି ସରକାରର, ଆମର କାମ ହେଲା ସରକାରର ଯେଉଁ ଦୁର୍ନୀତି, ଯେଉଁ ଭ୍ରଷ୍ଟାଚାର, ତାକୁ ଲୋକଲୋଚନକୁ ଆଣିବା ପାଇଁ। କିନ୍ତୁ ବ୍ୟକ୍ତିଗତ ଭାବରେ ଆଜି ଅପରାଧୀ ଭଳି ତାଙ୍କୁ ବଡ଼ ଖବର ସମ୍ପାଦକକୁ ଯେଉଁ ଗିରଫ କରାଯାଇଛି, ତାଙ୍କୁ ଅପରାଧୀ ଭଳି ବ୍ୟବହାର କରାଯାଇଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଜି ସୁକିନ୍ଦା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦେଇଛୁ। ଯଥାଶୀଘ୍ର ଅର୍ଦ୍ଧେନ୍ଦୁ ଦାସଙ୍କୁ ନ୍ୟାୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଓଡ଼ିଶାରେ ଯେଉଁ ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଅସୂୟା ଭାବ ସରକାରଙ୍କର, ତାକୁ ପରିତ୍ୟାଗ କରନ୍ତୁ ଏବଂ ଗଣତନ୍ତ୍ରର ସୁରକ୍ଷା ପାଇଁ ଗଣମାଧ୍ୟମର ଭୂମିକା ଅପରିହାର୍ଯ୍ୟ। ତେଣୁ ଆମକୁ ସ୍ୱାଧୀନ ଭାବରେ କାମ କରିବାର ସୁଯୋଗ ଦିଆଯାଉ।
ତେବେ ରାଜ୍ୟ ସରକାର ଶୀଘ୍ର ନିଜର ଭୁଲକୁ ସୁଧାରିବା ସହିତ ରାଜ୍ୟରେ ନିରପେକ୍ଷ ଖବର ପ୍ରସାରଣ କରୁଥିବା ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଶୀଘ୍ର ଖଲାସ କରିବାକୁ ସଂଘ ଚେତାବନୀ ଦେଇଥିବା ବେଳେ ସରକାର ଯଦି ଏହାକୁ ନ ମାନନ୍ତି, ତାହେଲେ ଆଗାମୀ ଦିନରେ ସଂଘ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି।